ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ରକ୍ତର ଘୋର ଅଭାବକୁ ଦୃଷ୍ଟିରେ ରଖି ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁବାସିନୀ ଜେନାଙ୍କ ନିର୍ଦ୍ଦେଶରେ ଆଜି ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳର ମିଳିତ ଉଦ୍ୟମରେ ପଞ୍ଚୁପାଲି ଗ୍ରାମ ପଞ୍ଚାୟତରେ ଥିବା କମଳ କୁମାରୀ ମହିଳା ସଂସ୍କୃତ ମହାବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 88 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ଉକ୍ତ ଶିବିରକୁ ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୁ ମହିଳା ଜନତା ଦଳ ଶ୍ରୀମତୀ ସୁବାସିନୀ ଜେନା ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବାଲିଆପାଳ ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ସମ୍ପାଦନ ହୋଇଥିବା ବେଳେ ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବ୍ଲକ ଯୁବ ସଭାପତି ସଂଗ୍ରାମ ପରିଡ଼ା, ମହିଳା ସଭାପତି କସ୍ତୁରୀବାଳା ପାତ୍ର, ଜିଲ୍ଲା ପରିଷଦ ନିଶାକର ସେଠୀ, ବେଣୁଧର ଜେନା, ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ନାଥ, ଜୟକୃଷ୍ଣ ନାୟକ, ହାଡ଼ିବନ୍ଧୁ ରାଉତ, ପ୍ରଦୀପ ଜେନା, ମୃତ୍ୟୁଞ୍ଜୟ ଗୋଛାୟତ, ରାଜକିଶୋର ଗୋଛାୟତ, ଅନାଦିଚରଣ ବେହେରା, ବାଟକୃଷ୍ଣ ଗିରି, ଶତ୍ରୁଘ୍ନ ଗିରି, ଶାରଦା ଗିରି, କୈଳାସ ପ୍ରଧାନ, ରବୀନ୍ଦ୍ର ଗିରି, ଦିଲ୍ଲୀପ ପଣ୍ଡା, ରଜତ ଗିରି, ନମିତା ଡାକୁଆ, ଶ୍ରୀଧର ଡାକୁଆ, ସୁଧୀର ସାମଲ, ଅନନ୍ତ ପ୍ରଧାନ, ରତ୍ନାକର ଗିରିଙ୍କ ସମେତ ବିଜୁ ଛାତ୍ର ଜନତା ଦଳର ନୀଳକଣ୍ଠ, ଉମେଶ, ଉମାଶଙ୍କର, ରାଜେଶ, ଦୀପକ, ବାପି, ପ୍ରମୋଦ, ସତ୍ୟପ୍ରକାଶ, ଆଶିଷ, ସୌଭାଗ୍ୟ, ସମ୍ବିତ, ଶୁଭଙ୍କର, ମାନଗୋବିନ୍ଦ, ରାକେଶ, ସୁଧାଂଶୁ, ଚନ୍ଦନ, ଜିତେନ୍ଦ୍ର ପ୍ରତିପ୍ରକାଶଙ୍କ ସମେତ କମଳ କୁମାରୀ ମହିଳା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ରାଜକିଶୋର ବାରିକଙ୍କ ସହିତ କଲେଜର ସମସ୍ତ ସଦସ୍ୟ, ସମସ୍ତ ଛାତ୍ରଛାତ୍ରୀମାନେ, ସମସ୍ତ ଛାତ୍ରୀ ଆୟୋଜନରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସେ ଦେଲେ।
ସୁଶାନ୍ତ ବେହେରା, ଛାତ୍ର ବିଜେଡି ବ୍ଲକ ସଭାପତି, ବାଲିଆପାଳ।
ଆଜିକା ଆୟୋଜନ ବାବଦରେ କ'ଣ କୁହନ୍ତୁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଥାଲେସେମିଆ ରୋଗୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟାଲ କେସ୍ରେ ଯେଭଳି ରକ୍ତର ଆବଶ୍ୟକ ଦେଖାଦେଇଛି, ବାଲିଆପାଳ ବ୍ଲକରୁ ଦିନକୁ ପାଖାପାଖି 50 ୟୁନିଟ୍ର ରକ୍ତ ଆବଶ୍ୟକ ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆମର ଯେଉଁ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛନ୍ତି ବିଜୁ ମହିଳା ଜନତା ଦଳ ସୁବାସିନୀ ଜେନାଙ୍କ ନିର୍ଦ୍ଦେଶରେ ଆଜି ପଞ୍ଚୁପାଲି ଗ୍ରାମ ପଞ୍ଚାୟତରେ ଥିବା କମଳ କୁମାରୀ ମହିଳା ସଂସ୍କୃତ ବିଦ୍ୟାଳୟରେ ଆମେ ଏକ ରକ୍ତ ଜୀବନବିନ୍ଦୁ ଏବଂ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଏହି ଶିବିରରେ 88 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ତ ଆଜି ଯେଉଁ ଆସିଛନ୍ତି ରକ୍ତଦାନ ଶିବିର, କ'ଣ କହିବେ?
ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ମାଧ୍ୟମରେ ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି, ବାଲିଆପାଳ ବ୍ଲକ ସଭାପତିଙ୍କ ସମେତ ସମସ୍ତ ଛୁଆମାନଙ୍କର, ପିଲାମାନଙ୍କର ନେତୃତ୍ୱରେ ପଞ୍ଚୁପାଲି ପଞ୍ଚାୟତର କମଳ କୁମାରୀ ସଂସ୍କୃତ ମହାବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆମେ ସମସ୍ତେ ଛୁଆମାନଙ୍କୁ ସାଧୁବାଦ ଦେଉଛୁ, ଛାତ୍ରମାନଙ୍କୁ ସାଧୁବାଦ ଦେଉଛୁ। ଛାତ୍ର ଶକ୍ତି ମହାନ ଶକ୍ତି। ଆଜିର ଛାତ୍ର କାଲି ଆମ ସମସ୍ତଙ୍କର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ଆଉ ଛୁଆମାନେ ଯେଉଁ ସୁନ୍ଦର ପଦକ୍ଷେପ ଏଠି ନେଇଛନ୍ତି, ଆମର ଛାତ୍ର ସଭାପତି ସୁଶାନ୍ତ ବେହେରାଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ସବୁ ପିଲାମାନଙ୍କୁ, ସବୁ ଯୁବକମାନଙ୍କୁ ଏକତ୍ରିତ କରି ଏଠି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆମେ ସମସ୍ତେ ଜାଣିଛୁ ରକ୍ତର ବିକଳ୍ପ ନାହିଁ। ଏବେ ରକ୍ତର ଘୋର ଅଭାବ ଦେଖାଦେଇଛି ରକ୍ତ ଭଣ୍ଡାରରେ। ସେ ଥାଲାସେମିଆ ପେସେଣ୍ଟ କୁହନ୍ତୁ କି କୌଣସି ଦୁର୍ଘଟଣାର, ଆକସ୍ମିକ ଦୁର୍ଘଟଣାରେ ଲୋକ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ରକ୍ତର ଅଭାବ ଦେଖାଦେଉଛି। ତାକୁ ଆଖି ଆଗରେ ରଖି ଛୁଆମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ମୋର ଅନ୍ତରର ନିଭୃତ କୋଣରୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ସାଧୁବାଦ ଦେଉଛି। ଧନ୍ୟବାଦ।